ବାଙ୍କୀ ନିକଟସ୍ଥ ତେନ୍ତୁଳିଆ ଗ୍ରାମରେ ଘଟିଯାଇଥିବା ଭୟାବହ ଅଗ୍ନିକାଣ୍ଡର ପରିବାରବର୍ଗଙ୍କୁ ବାଙ୍କୀର ପୂର୍ବତନ ବିଧାୟକ ତଥା ପିସିସିର ଉପସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକ ଭେଟିଛନ୍ତି ଏବଂ ଏହି ଘଟଣାରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହ ପରିବାରବର୍ଗଙ୍କୁ ସମବେଦନା ଏବଂ ସାନ୍ତ୍ୱନା ଦେବା ସହ କିଞ୍ଚିତ ସହଯୋଗ ସାହାଯ୍ୟ ମଧ୍ୟ କରିଛନ୍ତି। ଦେବାଶିଷ ପଟ୍ଟନାୟକଙ୍କର ଏଭଳି ଘଟଣାସ୍ଥଳକୁ ଗସ୍ତ ଲୋକମାନଙ୍କ ମନରେ ଆଶାର ସଞ୍ଚାର କରିଛି ଏବଂ ଦେବାଶିଷ ପଟ୍ଟନାୟକ ମଧ୍ୟ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କମାନଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ, ସେ ବ୍ୟକ୍ତିଗତ ସ୍ତରରେ ଏବଂ ସରକାରୀ ସ୍ତରରେ ମଧ୍ୟ। ଆଜି ଆମ ରିପୋର୍ଟର ପ୍ରତାପ ନାୟକ ଘଟଣାସ୍ଥଳରେ ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ନେଇଥିଲେ। କ'ଣ ରହିଛି ଦେବାଶିଷ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ଚାଲନ୍ତୁ ଦେଖିବା। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ଏଟା କ'ଣ ରହିଛି? ଆଜି ଯୋଉ ଅଗ୍ନି ବିପନ୍ନଙ୍କୁ ଭେଟିଲେ ବହୁତ ଗୁଡେ
ଯୋଉଦିନ 2 ଦିନ ତଳେ ଅଗ୍ନି ବିପନ୍ନ ମାନଙ୍କ ସମ୍ପର୍କରେ ଖବର ପାଇବା ପରେ ମୁଁ ମୋର ଯେଉଁମାନେ ଭାଇମାନେ ସେମାନଙ୍କ ସାଙ୍ଗେ ଆଲୋଚନା କରିଥିଲି। ସରପଞ୍ଚଙ୍କ ତରଫରୁ ଆମର ପ୍ରାଥମିକ ସ୍ତରରେ ଯାହା ଦେବା କଥା ଦିଆଯାଇଥିଲା ଏବଂ ଆମର ଯେଉଁମାନେ ନେତୃମଣ୍ଡଳୀ ସେମାନେ ଆସି ତାଙ୍କର ଦୁଃଖ ସୁଖରେ ଭାଗି ହେଇକି ଯାଇଥିଲେ ଏବଂ ଆଜି ଆମେ ସମସ୍ତେ ତାଙ୍କର ଯେଉଁମାନଙ୍କର ଅଗ୍ନି ବିପନ୍ନରେ ସେମାନଙ୍କର ପ୍ରଭୂତ କ୍ଷତି ହେଇଛି, ଘର ପୋଡ଼ିରୁ କୁଟାଖିଏ ସାହା ପରି ଆମମାନେ ଆମମାନଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ତାଙ୍କ ପାଖକୁ ଆସିଥିଲୁ ଏବଂ ଯାହା ଯେମିତି ଆମର ଶକ୍ତି ଅନୁସାରେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କଲୁ। କିନ୍ତୁ ଏହି ସାହାଯ୍ୟର କୌଣସି ମୂଲ୍ୟ ହୁଏ ନାହିଁ, କାରଣ ଯାହା ସେ ମା ଏବଂ ଅନ୍ୟାନ୍ୟ ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ଏ କ୍ଷତି ଏତେ ଜଲ୍ଦି ଭରଣା ହେବ ନାହିଁ। ତେଣୁ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଦାବି ରଖିବୁ। ମୁଁ ବି ତହସିଲଦାରଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି ଏବଂ ସେ ଫାୟାର ସାର୍ଟିଫିକେଟ୍ ପାଇଲା ପରେ ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ଏବଂ ସେମାନଙ୍କ ସାଙ୍ଗରେ ଯେମିତି ହେଲେ ବି ତାଙ୍କୁ ଘର ପୋଡ଼ିଯାଇଛି, ସେମାନଙ୍କୁ ସବୁ ମାନେ କ୍ଷତିପୂରଣ ଏବଂ କିଭଳି ଭାବରେ ନୂଆ ଘର ମିଳିବ ସେ ବ୍ୟବସ୍ଥା କରାଯିବ। ତା ସତ୍ତ୍ୱେ ଯେଉଁ ମୁଁ ଖବର ପାଇଲି ଯେ ଗୋଟେ ଆମର ସରପଞ୍ଚ ସେ ଯାଇ ଯେଉଁ ଗାଈ ଏବଂ ଯେଉଁ ମାନେ ଯାହା କ୍ଷତି ହେଇଛି ପଶୁ ସମ୍ପଦ, ତାକୁ ଭିଏସ୍ ଆସିକି ମଧ୍ୟ ଟ୍ରିଟମେଣ୍ଟ କରିଛନ୍ତି। ତେଣୁ ଆଉ ଯଦି ଅଗତ୍ୟା କିଛି ଟ୍ରିଟମେଣ୍ଟ ଦରକାର ହୁଏ, ଆମେ ନିଶ୍ଚିତ ଭାବେ ତାକୁ ପ୍ରଯତ୍ନବାନ ହବୁ ଏବଂ ସାହାଯ୍ୟ କରିବୁ।
ପ୍ରଶାସନ କ୍ଷେତ୍ରରେ ଖାଲି କ'ଣ ପଲିଥିନ ବାଣ୍ଟି ଦେଲେ କାର୍ଯ୍ୟ ଶେଷ?
କେବେ କାର୍ଯ୍ୟ ଶେଷ ନୁହେଁ।
ପ୍ରଶାସନ ମାଧ୍ୟମରେ ଆଉ କିଛି ଅଧିକା ଜିନିଷ ମିଳିବା କଥା ନୁହେଁ?
ନିଶ୍ଚିତ ବର୍ତ୍ତମାନ ରେଡକ୍ରସରୁ ତାଙ୍କୁ ଦବା କଥା। ରେଡକ୍ରସରୁ ଆମେ ଡିମାଣ୍ଡ କରିବୁ ଯେ ଯେତେ ଅଧିକା ଦେଇପାରିବେ ତାଙ୍କୁ ଭଲ ହବ ଏବଂ ପ୍ରଶାସନ ତରଫରୁ, ପ୍ରଶାସନ ଆପଣ ଜାଣୁଛନ୍ତି 200-400 ଟଙ୍କାରୁ କମ୍ ହବ। 8 ଫୁଟରେ 8 ଫୁଟ ପଲିଥିନ୍ ସେ ଦଉଛନ୍ତି, ଯୋଉଟାକି ସମ୍ଭବପର ନୁହେଁ, ମାନେ ଗୋଟେ ଘର ଘୋଡ଼ି ହେବା ପାଇଁ ସମ୍ଭବପର ନୁହେଁ। ତେଣୁ ତାକୁ ବାସ୍ତବିକ ମାନେ ପ୍ରଶାସନ ସ୍ତରରେ କଥା ହବ। ମୁଁ କଲେକ୍ଟରଙ୍କୁ ବି କହିବି ଏବଂ କଲେକ୍ଟରଙ୍କ ଉପର ଅଫିସରମାନଙ୍କୁ ମୁଁ ରେଭିନ୍ୟୁ ସେକ୍ରେଟାରୀ ସାଙ୍ଗେ ବି କଥା ହେବି।